ନମସ୍କାର, ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବହୁମୁଖୀ ପ୍ରତିଭା ତଥା ଏକାଧାରରେ ଜଣେ କବୟତ୍ରୀ ଓ ଗୀତିକାର ରିନାରାଣୀ ମହାନ୍ତିଙ୍କୁ ସମ୍ବର୍ଦ୍ଧନା। ସୂଚନା ଅନୁଯାୟୀ, ରିନାରାଣୀ ମହାନ୍ତି ପେଶାରେ ଜଣେ ସୁଗୃହିଣୀ, ଆଉ ନିଶା ତାଙ୍କର ଗଳ୍ପ, କବିତା ଆଉ ସଙ୍ଗୀତ ରଚନା କରିବା। ସଂସାର ଜଞ୍ଜାଳରୁ ଟିକେ ସମୟ ମିଳିଗଲେ ବାହାରି ଯାଆନ୍ତି ତାଙ୍କର ସେଇ ଲେଖା ଟେବୁଲ ପାଖକୁ। ଖାଇବା ପିଇବା ପଛେ ନ ହେଉ, ହେଲେ କବିତାଟିଏ ହେଉ କିମ୍ବା ଶୁଭେଚ୍ଛା ବାର୍ତ୍ତାଟିଏ ଓଠରେ ଗୁଣୁଗୁଣୁ ହୋଇ ଲେଖି ପକାଇଲେ ସେଥିରେ ପୁରିଯାଏ ତାଙ୍କର ପେଟର ଭୋକ। ପ୍ରତ୍ୟେକ ପର୍ବପର୍ବାଣୀ ଉପରେ ହେଉ କିମ୍ବା କୌଣସି ପରିବେଶ, ତା ଉପରେ ନିଜର ମନର ଭାବନାକୁ ଲଗାଇ ଚିତ୍ରକର ନିଜ ତୁଳିରେ ଛବିଟିଏ ଆଙ୍କିଲା ପରି ନିଜର କଲମ ମୁନରେ ଲେଖି ପକାନ୍ତି ମନର ଭାବନାକୁ। ଆଉ ଠିକ୍ ଲେଖା ସରିବା ବେଳକୁ ସେତେବେଳେ ହୋଇଯାଇଥାଏ ତାଙ୍କ ଦ୍ୱାରା ଏକ ସୁନ୍ଦର କବିତା। ଏମିତି ଶିକ୍ଷା କାଳରୁ ଆଜି ଯାଏଁ ଅନେକ କବିତା ଲେଖି ଆଜି ସମ୍ବାଦପତ୍ରରେ ହେଉ କିମ୍ବା ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ ହୋଇପାରିଛନ୍ତି ରୀନାରାଣୀ। ଏଥିସହିତ କେତେବେଳେ ଗୀତଟିଏ ଗାଇବା ପାଇଁ ଇଚ୍ଛା କଲେ ସବୁକୁ ପଛରେ ପକାଇ ଧାଇଁ ଯାଆନ୍ତି ତାଙ୍କର ସେଇ ହାରମୋନିୟମ ପାଖକୁ। ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେଲା ପରି ଶିକ୍ଷାଠାରୁ ଆଜି ପର୍ଯ୍ୟନ୍ତ ଅନେକ ପାଠକ ପାଠିକାମାନଙ୍କୁ ଯୋଗାଇ ଆସିଛନ୍ତି ତାଙ୍କର ମନ ଭରି ଖୋରାକ। ପ୍ରାୟ ଶତାଧିକରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ସାଉଁଟିଛନ୍ତି ତାଙ୍କର ବହୁମୁଖୀ ପ୍ରତିଭାର ପ୍ରଶଂସା ପତ୍ର। ସେଭଳି ଜଣେ ବହୁମୁଖୀ ହୀରାଖଣ୍ଡକୁ ପାଖରେ ପାଇ ଆମ ବିରଜାଭୂମି ଏକ୍ସପ୍ରେସ ଗର୍ବିତ। ଚଳିତ ମାସ 18/9/2022 ରବିବାର ଦିନ କଟକସ୍ଥିତ ପରଜାପତି ଶିଶୁ ସାହିତ୍ୟ ସଂସଦ ଓ ନନ୍ଦକିଶୋର ସାମନ୍ତରାୟ ସ୍ମୃତି ସଂସଦ କଟକ ଆନୁକୂଲ୍ୟରେ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ, ଡଗରପଡ଼ାଠାରେ ଏକ ଶିଶୁ ସାହିତ୍ୟ ଉତ୍ସବ 2022 ଅନୁଷ୍ଠିତ ହୋଇଥିଲା। ଉକ୍ତ ଆୟୋଜିତ ଉତ୍ସବରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବହୁମୁଖୀ ପ୍ରତିଭା ତଥା କବୟିତ୍ରୀ ରୀନାରାଣୀ ମହାନ୍ତି, ଭିଜିଲାନ୍ସ କଲୋନୀ, କଲ୍ୟାଣୀ ନଗର, କଟକକୁ ଅନୁଷ୍ଠାନ ପକ୍ଷରୁ ପ୍ରଜାପତି ସାହିତ୍ୟିକ ସମ୍ମାନ 2022 ପ୍ରଦାନ କରାଯାଇଛି। ଶ୍ରୀମତୀ ମହାନ୍ତିଙ୍କ ସାହିତ୍ୟ ପ୍ରତି ଥିବା ଅନନ୍ୟ ପ୍ରତିଭା ପାଇଁ ତାଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ସହ ମାନପତ୍ର ପ୍ରଦାନ କରାଯାଇଛି। ଖାଲି ଏହି ଅନୁଷ୍ଠାନ ନୁହେଁ, ବରଂ ଓଡ଼ିଶାର ପ୍ରାୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।